ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟିକେ ଆସିଛି ଚଉରାରେ ପାଣି ଦେବା ପାଇଁ। ଆଉ ସକାଳୁ ଆଜି ମୋର କିଛି ଟିଫିନ୍ ହେଇନି। କାଲି ରାତିରେ କୋବି ଆଳୁ ଭଜା ହେଇଥିଲା, ସେଇଟା ଗରମ କରିଦେଇଛି। ଆଉ ଚକୁଳି ପିଠା କରିକି ସମସ୍ତଙ୍କୁ ଖାଇବାକୁ ଦେଇଛି। ଜଣେ ଦୁଇ ଜଣ ଖାଇବାକୁ ଦେଇଦେଇକି ଆସିଥିଲି। ଆଉ ନାନା ମଝିଆଣି ଚକୁଳି ପିଠା କରିଛନ୍ତି, ମୁଁ ଉପରକୁ ଆସିଥିଲି। ଆଉ ଏବେ ଯାଉଛି ଜଲ୍ଦି ଜଲ୍ଦି ଚଉରାରେ ପାଣି ଦେଇକି ଯିବି ତଳକୁ, ତାପରେ ଜଳଖିଆ ଖାଇବା।
ଦବନି ତାକୁ, ଲୁଚେଇକି ଖାଇବ।
ତା ପଛରେ ସିଏ ଅଷାଢ଼ ମାସ ଗଲା, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ।
ଖରା କାଟୁଛି ଏମିତି। ସିଏ ହେଲେ ଟିକେ ଟେକି ଟେକି ପିନ୍ଧନ୍ତି, ମୁଁ ସବୁବେଳେ ଘୋଷାଡ଼ି ପିନ୍ଧେ, ମୋ ଲୁଗା କେଜି
ଦାରୁଆ ହେଇକି ଯେମିତି ହେଇଛି କଣ ଚତୁର୍ମାସିଆ ଗଲାଣି, ଟିକେ ଯୋଡ଼ି ଦେଲେ ବାଗଟା।
କୋଉଠି? ଏଇଠି, ସେଇଠି, ସେଇଠି, ସେଇଠି ବହୁତ।
ଲାଗି ଯାଇ ନା, ଏଠି ଆସି କେମିତି କାମ କରିବ? ଜାଣିକି ପାରିବନି ବା, ଖାଇବା ଜିନିଷ କିଏ ନ ଜାଣିପାରେ?
ଗଲା ଗଲା, କ'ଣ ହେଲା? ଧରିଥାନି ଡ୍ରେସ୍ରେ, ଧରିଥାନି ଡ୍ରେସ୍ରେ, ସଫା ଡ୍ରେସ୍ରେ ପିନ୍ଧୁ ଏଇନେ।
ହେବାକୁ ନାହିଁ।
ଏ ପିଆଜ ଡାଲିଟା ଗୋଟେ ଡାଲିଟା ମୁଠ କରିଦିଏ ପିଆଜ।
କଣ କରୁଛୁ କର, ମୁଁ ତ ଇଆଡ଼ିକି ତ ଦେଖାଯାଉନି, ସେପଟେ କଣ କରୁଛୁ?
ଆମେ ଦି ଜଣ ଭୋଜି କରିବା।
ହଁ, ଡାଲି ନବ? ପିଠଉ ନବ? ଏବେ ଆସିଥିଲି ଟିକେ ଛାତ ଉପରେ ଲୁଗାପଟା ଶୁଖିବାକୁ। ସକାଳୁ ଯେଉଁ ଲୁଗାପଟାରା ଶୁଖିଥିଲା, ସେରା ସବୁ ଶୁଖିଗଲାଣି। ଟିକେ ଟିକେ ଯାହା ମୋର ଓଦା ଥିଲା, ମୁଁ ଏତେ ଟିକେ ଭଲସେ ଚୁପୁଡ଼ି ପାରିନି, ସେଥିପାଇଁ ମୋର ଟିକେ ଟିକେ ଓଦା ଥିଲା, ମୁଁ ତାକୁ ସବୁ ଓଲଟା ପଲଟା କରିଦେଇଛି। ଆଉ ନାନାଙ୍କ ଲୁଗାପଟା ସବୁ ଶୁଖିଯାଇଛି। ଆଉ ମୋ ଅନ୍ୟ ଦୁଇଟା ଛୁଆଙ୍କର ଆଣିକି ସଫା କରିକି ଶୁଖେଇଲି। ହେଲାଣି 1:15, ଆଉ ପୁଅ ସ୍କୁଲରୁ ଆସୁଥିବ। ଆଉ ମୁଁ ଟିକେ ରେଷ୍ଟ କରି କରି ଟିକେ ଆଖି ଲାଗିଯାଇଥିଲା। ଆଉ ବଡ଼ ନାନୀ ବି ତଳେ ପିଠଉ କରୁଥିଲେ। ବହୁତ ପିଠଉଟା ବହୁତ ସମୟ ଲାଗେ ନା। ଆମର ଆଜି ଭାତ, କୋଳଥ ଡାଲି ଆଉ ଯେଉଁ ବନ୍ଧାକୋବି ପିଠଉ, ମାନେ ଯେମିତି କଖାରୁ ଫୁଲ ପିଠଉ ହୁଏ, ସେମିତି ବନ୍ଧାକୋବିରେ ପିଠଉ, ଆଉ ହେଇଛି ସାରୁ ଆଉ ସଜନା ପତ୍ର ପଡ଼ିକି ସନ୍ତୁଳାଟା ହେଇଛି, ମାନେ ରସୁଣ ଛେଚା ଦେଇକି ସନ୍ତୁଳା ହେଇଛି, ଆଉ ଆଳୁ ବଘରା ହେଇଛି। ପିଠଉ କରୁଥିଲେ ଯେହେତୁ ନାନା, ବହୁତ ସମୟ ଲାଗେ ନା ପିଠଉ ଗୋଟେ ଗୋଟେ କରିବା ପାଇଁ। ଆମର ବି ବଡ଼ ଫ୍ୟାମିଲି ତ। ସେ ପିଠଉ କରିସାରିଲେ ମୁଁ କଡ଼େଇ ଫଡ଼େଇ ମାଜି ଦେଇକି ଆସି ଟିକେ ଗଡ଼ୁଥିଲି। ଏବେ ନାନା ଡାକିଲେଣି ଖାଇବାକୁ। ଗୋଟେ ରୁଟି ବନେଇଛି, ଯାଉଛି ଖାଇବି। ତା ବସେଇ ଦେଇଛି, ରୁଟି ବେଲିକି ରଖିଛି, ଗୋଟେ ପକେଇଦେବି, ରୁଟି ଖାଇବି। ଆଉ ସବୁ ବହୁତ ଦିନ ଆମେ ଖାଉଛି, ଆଉ ପଖାଳ ଖାଇଦେଉଛି। ହଁ, ଏଇଟା ଖା, ଏଇଟା ଖା, ପିଠଉ ଖା, ଆଳୁ ପଘରା।
ସଂସାରରେ ସବୁ ଭଳିର ଲୋକ ଅଛନ୍ତି, ମା ଅଛନ୍ତି।
କଣ?
ପିଲାଙ୍କୁ ଚାହିଁବେନି, ମା ଅଛନ୍ତି ପିଲାଙ୍କ ମୁହଁକୁ ଚାହିଁବେନି।
ଏବେ ଆସି ଟାଇମ୍ ହେଲାଣି 2:30, ଆଉ ଖାଇବା ପିଇବା ପୁରା କମ୍ପ୍ଲିଟ୍। ଟିକେ ଗଡ଼ୁଛି ଏଇଠି ବସି, ପୁଅ ଟିଭି ଦେଖୁଛି ତାର।
ସ୍ପନ୍ଦନ ଘରେ ଘରେ। ନାଗରିକଗଣ ରାଜପଥରେ କିପରି ଆସିବ କବି କହିଛନ୍ତି? ଚରଣ ନଗ୍ନ କରି ମଥନ।
ଦୁଇ ଜଣଙ୍କର ଫାଇନାଲ୍ ଏକ୍ଜାମ୍ ଚାଲିଛି, ଜୋରସୋର ପାଠ ପଢ଼ୁଛନ୍ତି। ଭଲ ପାଠ ପଢ଼ୁଛନ୍ତି ଦୁଇ ଜଣ ଝିଅ।
ଆମର କ୍ଲାସ୍ରେ ଫାଷ୍ଟ ହୁଏ, ପୁଅ କ୍ଲାସ୍ରେ ସେକେଣ୍ଡ ହୁଏ। ନାଇନ୍ଥ କ୍ଲାସ୍ର ଫାଇନାଲ୍ ଏକ୍ଜାମ୍ ଦେଉଛନ୍ତି। ଆଉ ମୁଁ ଆସି ଛାତ ଟିକେ ବୁଲୁଛି, ଲୁଗାପଟା ସବୁ କେମିତି ଜିନିଷ ତଳେ ପଡ଼ିଛି ଉଠିକି ତାକୁ ସବୁ କରିବି। ଅଧା ସେଠି ଥୋଇ ଦେଇଥିଲି।
ମାନସଙ୍କର ନୁହେଁ ରହିଲେ।
କିଏ କାହିଁକି ଆଗକୁ ଯାଇଥାନ୍ତା?
ଟିକେ ମାମା, ଟିକେ କାଖ କର।
ଭଗବାନ, ତତେ ମୁଁ ଆଉ ଉଠେଇ ପାରୁଛି?
ହଁ, ମୁଁ ଯାଉଛି ସୀମା ପାଖରେ କଥା ହେବି। ଏ ସୀମା, କାଖ କଲ।
ମଜା ଲାଗିବ।
ସୀମା କାଖ, ସୀମା କାନ୍ଧରେ ନାମ ନେବି, ମୁଁ ନାମ ନେବି ସୀମା କାନ୍ଧରେ।
ଦେ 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 ଦେ, ମଜା ଦେ।
ତ ଭଲ।
ଏ ମୁଁ ଚାହା ଛାଣିଲି, ଚାହା ଛାଣିଲି।
ମୁଁ ଟିକେ ଚା ପିଏ। ଖାଇଲା ଦିଅ।
ବାବା, କମେ ଥୋଇ ବୁଲୁଛ କି?
ଭାଜିଦବ, ଭଲ ଲାଗିବ। ଡାଲି ଭଜା। ଗୀତା କହୁଥାଏ, ଖୁସି କୋବି ଆଇଲା ଦିନ ଖାଇବି। ଗୋଟେ ତରକାରୀରେ କୋବିରୁ ପୋକ ବାହାରିଥିଲା।
ଆସି ଟାଇମ୍ ହେଲାଣି 8:30। ଏ ବାଳୁଙ୍ଗା ମୋତେ ଧରା ଛୁଆଁ ଦେଉନି, ତରଭୁଜ ଖାଇକି ବୁଲୁଛି। ଯାଇକି ତା ବାବା ଦୋକାନ ଘରେ କ'ଣ କାମ କରୁଛନ୍ତି, ଯାଇକି ସେ ଦୋକାନ ଘରେ ବସି ଦୁଷ୍ଟ ହେଉଛି। ଖାଇବାକୁ ଡାକି ଡାକି ଶୁଣୁନି।
ନା ବାବା, ମୁଁ ଖାଇବି।
ପୁଅ କ'ଣ ଆଜି ପାଠ ରାମ୍ପି ପକଉଛି? ବାବା, ବହୁତ ପାଠ ଦିଆଯାଇଛି କି? ପାଠ ଦିଆଯାଇଛି, ମୋ ପୁଅ ଖାଲି ରାମ୍ପି ପକଉଛି। ଜଲ୍ଦି ଜଲ୍ଦି କରିଦେ।
ହୀରା ପାଇଲେ।
ହଁ, ହୀରା ନା ମୁକ୍ତା?
ମ୍ୟାଡ଼ାମ ବର୍ଷା ଉଠୁଛି।
ପୁରା ଚମକି ଗଲା, ଅବିକି ଚମକାଇ କାଇଁ ଓଲଟା ବେଶୀ ଘୁରି ଶୋଇବ ନା। ଏଇ, ଯା ଶୋଇବୁ ଯା।
ଆଲୋ, କଣ ଆଇଲାଣି ଲୋ?
ଆଲୋ, ଟୁକୁନା ତା ଭିତରେ ପଇଛି କିରେ?
ହଁ।
ସେଇଆ ଆଉ ଜଣା ପଡୁଛି ଆଉ। ଏ କାନା, ଏ କାନା।
କି ସବୁ ଖାଇଦେଲା?
ହଁ।
ଖାଇଦେ ସୁନା ପୁଅ। କ'ଣ ଖାଉଛ ତମେ? ପୁରୀ, ପୁରୀ, ପୁରୀ।
ପୁରୀ।
Tomato sauce.
Tomato Puri.
ହୁଁ।